ସୁପ୍ରଭାତମ ପିଲାମାନେ। ଆଜି ଆମେ ତୁମର ଗଦ୍ୟର ସେକେଣ୍ଡ ପାର୍ଟ ଚାପ୍ଟର ପଢ଼ିବା, ଜାବାଲହ ସତ୍ୟକାମଃ। ହେଉଛି ଜାବାଲ ସତ୍ୟକାମ, ହେଲା କି? ଜାବାଲ ଜଣଙ୍କ ନାଁ, ସତ୍ୟକାମ ବି ଜଣଙ୍କ ନାଁ ଅନୁସାରେ ଏଠି ହେଇଛି। ତେଣୁ ଜାବାଲହ ସତ୍ୟକାମଃ। DHR ବିଶ୍ୱାସଃ କର୍ଣ୍ଣାଟକସ୍ୟ ମାଙ୍ଗ୍ଲୋର ନଗରସ୍ୟ ବାବୁଲ ହରିଦାସ ଲେନ ଇତି ସ୍ଥାନସ୍ୟ ନିବାସୀ। କ'ଣ ହେଲା ନା ଡକ୍ଟର DHR ବିଶ୍ୱାସ, ଯିଏକି କର୍ଣ୍ଣାଟକ ପ୍ରଦେଶର ମାଙ୍ଗ୍ଲୋର ସହର ସ୍ଥିତ ବାବୁଲ ହରିଦାସ ନାମକ ସ୍ଥାନର ସିଏ ହେଉଛନ୍ତି ବାସିନ୍ଦା। ଅସୌ 1/3/1959 ତାରିକାୟାମ ଜନିମ ଅଲଭତ। ସେ କେବେ ଜନ୍ମଗ୍ରହଣ କରିଥିଲେ ଡକ୍ଟର HR ବିଶ୍ୱାସ? ନା 1/3/1959 ତାରିଖରେ ଜନ୍ମଲାଭ କରିଥିଲେ। ସ ସମ୍ଭାଷଣ ସନ୍ଦେଶସ୍ୟ ଉପଦେଷ୍ଟା, 11 ପୁସ୍ତକାନି ପ୍ରଣୀତବାନ ଚ। ସେ ସମ୍ଭାଷଣ ସନ୍ଦେଶର ଉପଦେଷ୍ଟା, ମାନେ ସେ ସେଇଟା ମାନେ ସମ୍ଭାଷଣ ସନ୍ଦେଶର ସେ ଉପଦେଷ୍ଟା, ମାନେ ତାର ସେ ସେଇଟା ହିଁ କରିଥିଲେ। କେଉଁଟା? ସମ୍ଭାଷଣ ସନ୍ଦେଶ ତାଙ୍କ ଦ୍ୱାରା ହିଁ ହୋଇଅଛି। ତଥା ଆଉ କ'ଣ ନା 11 ଖଣ୍ଡ ପୁସ୍ତକ ସେ ରଚନା କରିଛନ୍ତି, ହେଲା କି? ପ୍ରତାପ ନାରାୟଣ ମିଶ୍ର ସ୍ମୃତି ଯୁବ ସାହିତ୍ୟକାର ସମ୍ମାନ, ଆଉ ଗୋଟେ କ'ଣ ଶୃଙ୍ଗେରୀ ପୀଠ ସଂସ୍କୃତ ବର୍ଷାଚରଣ ସମିତି ସମ୍ମାନାଭ୍ୟାମ ସଭାଜିତଃ, ଛାନ୍ଦୋଗ୍ୟ ଉପନିଷଦି ବର୍ଣ୍ଣିତ ଉପାଖ୍ୟାନସ୍ୟ ଉପରି ଆଧାରିତଃ ଜାବାଲଃ ସତ୍ୟକାମଃ ତଦ୍ରଚନାତ୍ ସଂଗୃହୀତଃ ସମ୍ପାଦିତଶ୍ଚ। ସିଏ କେଉଁ କେଉଁ ଇଏରେ ସମ୍ମାନିତ ନା ଗୋଟେ ଯୁବ ସାହିତ୍ୟକାର ସମ୍ମାନ, ଆଉ ଗୋଟେ ଶୃଙ୍ଗେରୀ ପୀଠ ସଂସ୍କୃତ ବର୍ଷାଚରଣ ସମିତି ସମ୍ମାନ ଦ୍ୱାରା ସେ ସମ୍ମାନିତ। ଏଇଟା କ'ଣ ନା ଛାନ୍ଦୋଗ୍ୟ ଉପନିଷଦରେ ବର୍ଣ୍ଣିତ ଉପାଖ୍ୟାନ ଉପରେ ଆଧାରିତ ଏହି ଜାବାଲ ସତ୍ୟକାମ ରୂପକ ତାଙ୍କରି ରଚନାରୁ ସଂଗୃହୀତ ଓ ସମ୍ପାଦିତ ହୋଇଛି, ହେଲା। ଜାବାଲ ସତ୍ୟକାମ ଛାନ୍ଦୋଗ୍ୟ ଉପନିଷଦରେ ବର୍ଣ୍ଣିତ ଉପାଖ୍ୟାନ ଉପରେ ଆଧାରିତ ହେଇଛି, ସେଇଟା ହେଉଛି ଜାବାଲ ସତ୍ୟକାମ, ହେଲା। ତାହେଲେ ଆସ ପଢ଼ିବା ଆମେ ପ୍ରଥମ ଦୃଶ୍ୟ ଯେ ମହର୍ଷେଃ ଗୌତମସ୍ୟ ଆଶ୍ରମଃ, ମହର୍ଷି ଗୌତମଙ୍କର ଆଶ୍ରମ, ହେଲା। ଗୌତମಂ ପରିତଃ ବଟବଃ ଉପବିଷ୍ଟାଃ ସନ୍ତି। ପରିତଃ ଜାଗାରେ ଏଠି ଗୌତମ ପାଖରେ ଦ୍ୱିତୀୟ ବିଭକ୍ତି ହେଇଛି। ତେଣୁ ଗୌତମଙ୍କ ଚାରିପଟେ ବଟବଃ ବ୍ରହ୍ମଚାରୀମାନେ ବସିଛନ୍ତି। ବଟବ ହେଉଛନ୍ତି ବ୍ରହ୍ମଚାରୀମାନେ, ଉପବିଷ୍ଟ ବସିଛନ୍ତି। ମନ୍ତ୍ରପାରାୟଣಂ ପ୍ରଚଳତି, ସମ୍ପୂର୍ଣ୍ଣ ମନ୍ତ୍ରପାଠ ଚାଲିଛି। ଅସ୍ମିନ୍ ସମୟେ ସତ୍ୟକାମଃ ଆଗତ୍ୟ ପ୍ରଣମତି। ସେଇ ସମୟରେ ସତ୍ୟକାମ ଆସି ପ୍ରଣାମ କରୁଛି। ସତ୍ୟକାମ ଜଣେ ଗୋଟେ ପିଲା, ହେଲା, ସେ ଆସିକି ପ୍ରଣାମ କରୁଛି କାହାକୁ ନା ମହର୍ଷି ଗୌତମଙ୍କୁ, ହେଲା। ସତ୍ୟକାମଃ, ସତ୍ୟକାମ କହୁଛି, ଭଗବାନ ଅଭିବାଦୟେ, ହେ ପୂଜନୀୟ ନମସ୍କାର। ଅଭିବାଦ ହେଉଛି ନମସ୍କାର। ଗୌତମ, ତାର ଗୌତମ ମହର୍ଷି କହୁଛନ୍ତି ଇଷ୍ଟାର୍ଥ ସିଦ୍ଧିରସ୍ତୁ। ଆମେ ଯେତେବେଳେ ଆମେ ଜଣକୁ ଆମେ ନମସ୍କାର କରୁ, ସେ ଆମକୁ ଆଶୀର୍ବାଦ ଦିଅନ୍ତି, ବାସ୍ ଏଇଟା ସେଇ ଆଶୀର୍ବାଦ ସେ ଦେଉଛନ୍ତି। ମନସ୍କାମନା ପୂର୍ଣ୍ଣ ହଉ, ଇଷ୍ଟାର୍ଥ ସିଦ୍ଧିରସ୍ତୁ ମାନେ ତୁମର ଯେଉଁ ମନସ୍କାମନା ତା ପୂର୍ଣ୍ଣ ହଉ। ବତ୍ସ କୋ ଭବାନ, ହେ ବତ୍ସ, ବତ୍ସ ଏଠି ସମ୍ବୋଧନ କରି କହୁଛନ୍ତି ସେ, କିଏ ତୁମେ? ସତ୍ୟକାମ, ସତ୍ୟକାମ କ'ଣ କହୁଛନ୍ତି ନା ଭଗବର୍ଣ୍ଣେଇ ମମ ନାମ ସତ୍ୟକାମ। ସେ କହୁଛନ୍ତି ହେ ମାନନୀୟ, ଯେ ମୋର ନାମ ସତ୍ୟକାମ। ତାପରେ ଗୌତମ କହୁଛନ୍ତି ବଦତୁ ବତ୍ସ, କୁହ ବତ୍ସ, କିମର୍ଥମ ଆଗତବାନ ଭବାନ, ତୁମେ କାହିଁକି ଆସିଲ? ସତ୍ୟକାମ ଭଗବାନ ଅହମ୍ ଅଧ୍ୟୟନାର୍ଥମ ଆଗତବାନ। ସତ୍ୟକାମ କହୁଛନ୍ତି ଯେ ହେ ପୂଜ୍ୟ, ଅହಂ ମୁଁ ପଢ଼ିବା ପାଇଁ ଆସିଛି। ଭବତଃ ଆଶ୍ରମେ ସ୍ଥିତ୍ୱା ବ୍ରହ୍ମଚର୍ଯ୍ୟಂ କର୍ତ୍ତୁମ୍ ଇଚ୍ଛାମି, ଯେ ଆପଣଙ୍କ ଆଶ୍ରମରେ ରହି ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଇଚ୍ଛା କରୁଛି, ହେଲା। ତାପରେ ଗୌତମ କିମ୍, କ'ଣ? ଅସ୍ମାକମ୍ ଆଶ୍ରମେ ସ୍ଥିତ୍ୱା ବ୍ରହ୍ମଚର୍ଯ୍ୟಂ କର୍ତ୍ତୁମ୍ ଇଚ୍ଛାମି ଭବାନ, ସରି କର୍ତ୍ତୁମ୍ ଇଚ୍ଛତି ଭବାନ। ଅସ୍ମାକମ୍, ଆମ ଆଶ୍ରମରେ ରହି ତୁମେ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଚାହୁଁଛ? ସାଧୁ ସାଧୁ। ବତ୍ସ ଭବତଃ ଗୋତ୍ରମ କିମ୍, ଯେ ସାଧୁ ସାଧୁ ମାନେ ଉତ୍ତମ ଉତ୍ତମ। ତାହେଲେ କହୁଛନ୍ତି ବତ୍ସ, ହେ ବତ୍ସ, ତୁମର ଗୋତ୍ର କ'ଣ? ଯେ ସମସ୍ତଙ୍କର ଗୋତ୍ର ଥାଏ, ଶାଣ୍ଡଲ୍ୟ ଗୋତ୍ର, ଭରଦ୍ୱାଜ ଗୋତ୍ର, ଆହୁରି କ'ଣ କ'ଣ ସବୁ ଗୋତ୍ର ଥାଏ ଯିଏ ଯାହାର, ହେଲା କି? ଜାଣିଥିବ ତୁମେ ତୁମର ଗୋତ୍ର, ସେଇ ଗୋତ୍ରଟା ସେ ପଚାରୁଛନ୍ତି ଗୌତମ ଋଷି କାହାକୁ ନା ସତ୍ୟକାମକୁ। ତାପରେ ସତ୍ୟକାମ କହୁଛନ୍ତି, ସତ୍ୟକାମ ମମ ଗୋତ୍ରମ ବା, ମୋର ଗୋତ୍ର, ମାନେ ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ମୋର ଗୋତ୍ର, ସେ ଗୋତ୍ର ବୋଲି କିଛି ଜାଣନ୍ତିନି ଯେ ଗୋତ୍ର କ'ଣ। ତୁମମାନଙ୍କୁ ଯଦି ଆମେ ପଚାରିବୁ ତୁମ ଗୋତ୍ର କ'ଣ, ତୁମମାନଙ୍କ ଭିତରୁ କେତେ ଜଣ ବି ଜାଣିନଥିବ ଯେ ତୁମ ଗୋତ୍ର କ'ଣ ବୋଲି। ହେଲା କି? ଠିକ୍ ସେ ସେଭଳିଆ ଯେ ଗୋତ୍ର ଗୋଟେ ଜିନିଷ ସେ ମୂଳରୁ ଆଗରୁ କେବେ ଶୁଣିନଥିଲେ, ସେଥିପାଇଁ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ, ଅହಂ ନ ଜାନାମି, ହେ ମାନନୀୟ, ମୁଁ ଜାଣେ ନାହିଁ। ଗୌତମ, ଭବାନ ସ୍ୱକୀୟಂ ଗୋତ୍ରಂ ନ ଜାନାତି? ସେ କହୁଛନ୍ତି, ତୁମେ ନିଜର ଗୋତ୍ର ଜାଣିନାହ? ସ୍ୱକୀୟ ମାନେ ନିଜର, ତୁମେ ନିଜର ଗୋତ୍ର ଜାଣିନାହ? ବତ୍ସ, ଭବାନ ନ ଜାନିୟାତ୍, ହେ ବତ୍ସ, ତୁମେ ଜାଣି ନପାର, ତୁମେ କିପରି ଜାଣିନ? ସେ କହୁଛନ୍ତି। ପରନ୍ତୁ ଭବତଃ ପିତା ଜାନିୟାତ୍ ଏବ, କିନ୍ତୁ ତୁମର ଯିଏ ପିତା ସେ ନିଶ୍ଚୟ ଜାଣିଥିବେ, ନାଇଁ କି? ତୁମ ବାପା ମା ନିହାତି ଜାଣିଥିବେ ତୁମ ଗୋତ୍ର କ'ଣ। ସେଇଟା ବି ସେ ଗୌତମ ଋଷି କହୁଛନ୍ତି କାହାକୁ ନା ସତ୍ୟକାମକୁ। ତମ୍ ପୃଚ୍ଛତୁ, ତାଙ୍କୁ ପଚାର। ପୃଚ୍ଛ ମାନେ ପଚାର। ଭବତଃ ପିତା କହ, ତୁମର ପିତା କିଏ? ହେଲା, ଗୌତମ ଋଷି ପଚାରୁଛନ୍ତି। ସତ୍ୟକାମ, ଭଗବାନ, ମମ ପିତା କହ ଇତି ଅହಂ ନ ଜାନାମି, ହେ ପୂଜନୀୟ, ମୋର ପିତା କିଏ ତାହା ମୁଁ ଜାଣେ ନାହିଁ। ତମ୍ ଅହಂ କଦାପି ନ ଦୃଷ୍ଟବାନ, ତାଙ୍କୁ ମୁଁ କେବେ ବି ଦେଖିନାହିଁ। ଗୌତମ, ଗୌତମ ପୁଣି କହୁଛନ୍ତି, ପିତରମପି ନ ଜାନାତି ଭବାନ, ତୁମେ ପିତାଙ୍କୁ ବି ଜାଣିନାହଁ? ଅସ୍ତୁ ସୌମ୍ୟ, ହେ ପ୍ରିୟ ଦର୍ଶନ ମାନେ ହେ ପ୍ରିୟ, ହଉ ହଉ। ଭବତଃ ମାତା ଅସ୍ତି ବା, ତୁମର ମାତା ଅଛନ୍ତି କି? ସତ୍ୟକାମ, ଆମ୍ ଭଗବାନ, ହଁ ମାନନୀୟ, ମମ ମାତା ଅସ୍ତି, ମୋର ମାତା ଅଛନ୍ତି। ଗୌତମ, ତର୍ହି ସମସ୍ୟା ପରିହୃତା, ତାହେଲେ ସମସ୍ୟା ଦୂର ହୋଇଗଲା। ପରିହୃତା ମାନେ ଦୂର ହେଲା। ସା ଏତಂ ବିଷୟಂ ଜାନିୟାଦେବ, ସେ ଏହି ବିଷୟ ନିଶ୍ଚୟ ଜାଣିଥିବେ। କେଉଁ ବିଷୟ? ଏ ଯେ ତୁମର ଗୋତ୍ର କ'ଣ, ତୁମ ବାପା କିଏ, ଏ କଥା ସେ ନିଶ୍ଚୟ ଜାଣିଥିବେ। ଭବାନ ମାତରಂ ପୃଷ୍ଟ୍ୱା ସ୍ୱଗୋତ୍ରಂ କିମ୍ ପିତା କହ ଇତି ଜ୍ଞାତ୍ୱା ଆଗଚ୍ଛତୁ। ସେ କହୁଛନ୍ତି, ତୁମେ ମାତାଙ୍କୁ ନିଜ ଗୋତ୍ର କ'ଣ ଆଉ ପିତା କିଏ ବୋଲି ପଚାରି ଜାଣିକି ଆସ। ହେଲା, ଗୌତମ କହୁଛନ୍ତି କାହାକୁ ନା ସତ୍ୟକାମକୁ। ଅନନ୍ତରಂ ଭବତଃ ବିଦ୍ୟା ଅଭ୍ୟାସସ୍ୟ ବ୍ୟବସ୍ଥା କରିଷ୍ୟାମି, ତାପରେ ତୁମର ବିଦ୍ୟା ଶିକ୍ଷାର ବ୍ୟବସ୍ଥା କରିବି। ସତ୍ୟକାମ, ତଥୈବସ୍ତୁ ଭଗବାନ, ହେ ମହାଶୟ, ତଥୈବସ୍ତୁ, ସେହିପରି ହେଉ। ତାପରେ ସତ୍ୟକାମ ନିର୍ଗଚ୍ଛତି, ସତ୍ୟକାମ ଚାଲିଗଲା। ଗୌତମ ଅପି ଉତ୍ଥାୟ କୁଟୀରಂ ପ୍ରତି ଗଚ୍ଛତି, ଗୌତମ ମଧ୍ୟ ଉଠି କୁଟୀରକୁ ଗଲେ। ଏଠି ଅପି ଯୋଗେ ଗୌତମ ପାଖରେ ପ୍ରଥମ ବିଭକ୍ତି ହୋଇଛି, ପ୍ରତି ଯୋଗରେ କୁଟୀର ପାଖରେ ଦ୍ୱିତୀୟ ବିଭକ୍ତି ହୋଇଛି। ବୁଝିହେଲା? ଏଇଟା ସରିଗଲା ଆମର ପ୍ରଥମ ଦୃଶ୍ୟ। ତାପରେ ଆମେ କ'ଣ ପଢ଼ିବା? ସେକେଣ୍ଡ ଦୃଶ୍ୟ ଆମେ ପଢ଼ିବା। ଆମେ ପ୍ରଥମେ ଦେଖିବା ଦ୍ୱିତୀୟ ଦୃଶ୍ୟ। ସତ୍ୟକାମ, ଅମ୍ବ, ସତ୍ୟକାମ ଆସି କହୁଛନ୍ତି, ତାକୁ ତ ଗୌତମ ଋଷି ପଠେଇଦେଲେ, ତେଣୁ ସେ କାହାକୁ ଆସିଛନ୍ତି? ମାଆଙ୍କ ପାଖକୁ ଆସିଛନ୍ତି। ତେଣୁ ସତ୍ୟକାମ ଯାଇ କହୁଛନ୍ତି, ଅମ୍ବ, ହେ ମା। ଓ ଏଠି ଗୋଟେ ଅଛି, ଜାବାଲ କୂପାତ ଜଲମ ନିଷ୍କାସୟତି। ଜାବାଲ କ'ଣ କରିଥିଲେ? କୂଅରୁ ଜଳ କାଢ଼ୁଛନ୍ତି। ସତ୍ୟକାମସ୍ୟ ପ୍ରବେଶ, ସତ୍ୟକାମର ପ୍ରବେଶ। ତେଣୁ ଜାବାଲ କିଏ ଏଠି? ସତ୍ୟକାମର ମା। ତେଣୁ ଏଠି ସତ୍ୟକାମର ମା, ତେଣୁ ଜାବାଲ, ଆଉ ସତ୍ୟକାମ ଅନୁସାରେ ହେଇଛି ଜାବାଲ ସତ୍ୟକାମ। ତାପରେ କ'ଣ ସତ୍ୟକାମ କହୁଛନ୍ତି, ଅମ୍ବ, ହେ ମା। ତାପରେ ଜବାଲା, ଅଏ ସତ୍ୟକାମ, ଆରେ ସତ୍ୟକାମ, କଥମ ଏତାବତ ଶୀଘ୍ରಂ ଭବାନ ପ୍ରତ୍ୟାଗତବାନ, ତୁମେ କ'ଣ ଏତେ ଶୀଘ୍ର ଫେରି ଆସିଲ? କିପରି ତୁମେ ଏତେ ଶୀଘ୍ର ଫେରି ଆସିଲ? କୁଳପତୟଃ ଭବନ୍ତಂ ନ ଅଙ୍ଗୀକୃତବନ୍ତଃ ବା, କୁଳପତି କ'ଣ ତୁମକୁ ସ୍ୱୀକାର କଲେ ନାହିଁ? କୁଳପତି ମାନେ ସେ ଗୌତମ ଋଷିଙ୍କୁ ଏଠି ସେ ଯେତେବେଳେ ମୁଖ୍ୟ, ସେ ଯେତେବେଳେ ହେଡ଼୍, ତାଙ୍କୁ କୁଳପତି ବୋଲି କୁହାଯାଉଛି। ଯେମିତି ଆମର ଭାଇସ୍ ପ୍ରିନ୍ସିପାଲ୍, ଠିକ୍ ସେମିତି ତାଙ୍କର ସେମିତି ତାଙ୍କୁ ଗୌତମକୁ ସେଇ ଆଖ୍ୟାରେ କୁଳପତି କୁହାହେଉଛି। ହେଲା, ବଡ଼ ବଡ଼ ୟୁନିଭର୍ସିଟିରେ ତାଙ୍କୁ କୁଳପତି ବୋଲି କୁହାଯାଏ। ଯିଏ ୟୁନିଭର୍ସିଟିର ହେଡ଼୍ ହେଇଥାନ୍ତି ତାଙ୍କୁ କୁଳପତି ବୋଲି କୁହାଯାଏ। ହେଲା, ଆମର ଯେମିତି ଭାଇସ୍ ପ୍ରିନ୍ସିପାଲ୍, ସେମିତି ବଡ଼ ବଡ଼ ଇଏରେ କୁଳପତି ବୋଲି କୁହାଯାଏ। ଆଗରୁ ଯେତେବେଳେ ଗୁରୁକୁଳ ପଢ଼ା ହେଉଥିଲା, ସେତେବେଳେ ତାଙ୍କୁ ମଧ୍ୟ କୁଳପତି ବୋଲି କୁହାଯାଉଥିଲା। ତେଣୁ ଏଠି ଗୌତମ ଋଷିଙ୍କୁ କୁଳପତି ବୋଲି ଆଖ୍ୟା ଦିଆହେଇଛି। ତେଣୁ କ'ଣ କହୁଛନ୍ତି ସିଏ ନା କୁଳପତି କ'ଣ ତୁମକୁ ସ୍ୱୀକାର କଲେ ନାହିଁ? ସତ୍ୟକାମ, ତେ ତୁ ଅଙ୍ଗୀକରିଷ୍ୟତି ହେବ, ସେ କିନ୍ତୁ ନିଶ୍ଚୟ ଗ୍ରହଣ କରିବେ, ସତ୍ୟକାମ କହୁଛନ୍ତି। ଜବାଲା, ତର୍ହି କିମର୍ଥಂ ଭବାନ ପ୍ରତ୍ୟାଗତବାନ, ତାହେଲେ କାହିଁକି ତୁମେ ଫେରି ଆସିଲ? ନା ଗୁରୁକୁଳବାସଃ କଠିନଃ ଇତି ଚିନ୍ତୟିତ୍ୱା ଭବାନ ପଳାୟନಂ କୃତବାନ ବା। ତାର ମା କହୁଛନ୍ତି ଯେ କ'ଣ ଗୁରୁକୁଳରେ ରହିବା କଷ୍ଟକର ବୋଲି ଚିନ୍ତା କରି ତୁମେ ପଳେଇ ଆସିଲ କି? ସତ୍ୟକାମ, ନୈବ ଅମ୍ବ, ନାଇଁ ମା। କୁଳପତୟଃ ମାମ୍ ଏକಂ ପ୍ରଶ୍नं ପୃଷ୍ଟବନ୍ତଃ, କୁଳପତି ମୋତେ ଗୋଟିଏ ପ୍ରଶ୍ନ ପଚାରିଲେ। ଅହಂ ତସ୍ୟ ଉତ୍ତରಂ ନ ଜ୍ଞାତବାନ, ମୁଁ ତାର ଉତ୍ତର ଜାଣିନଥିଲି। ଜବାଲା କହୁଛନ୍ତି, କହ ପ୍ରଶ୍ନ ବତ୍ସ, ରେ ପୁତ୍ର, କେଉଁ ପ୍ରଶ୍ନ? ତାପରେ ସତ୍ୟକାମ କହୁଛନ୍ତି, ଭବତଃ ଗୋତ୍ରಂ କିମ୍ ଇତି ତେ ପୃଷ୍ଟବନ୍ତ। ଯେ ତୁମର ଗୋତ୍ର କ'ଣ ବୋଲି ସେ ପଚାରିଲେ। ଅହಂ ନ ଜାନାମି ଇତି ଅହಂ ଉକ୍ତବାନ। ଯେ ମୁଁ ଜାଣେ ନାହିଁ ବୋଲି କହିଲି। ତର୍ହି ମାତରಂ ପୃଷ୍ଟ୍ୱା ଆଗଚ୍ଛତୁ ଇତି ତେ ଉକ୍ତବନ୍ତଃ। ତେବେ ମାଆଙ୍କୁ ପଚାରି ଆସ ବୋଲି ସେ କହିଲେ। ସେ କିଏ? ଗୌତମ। ଅତଃ ଅହಂ ପ୍ରତ୍ୟାଗତବାନ ଅମ୍ବ। ଏଣୁ ମୁଁ ଫେରି ଆସିଲି ମା। ଇଦାନୀಂ ଭବତି ବଦତୁ ମମ ଗୋତ୍ରಂ କିମ୍, ପିତା କଃ। ଇଦାନୀಂ ମାନେ ବର୍ତ୍ତମାନ, ଭବତି ତୁମେ କୁହ ଯେ ମୋର ଗୋତ୍ର କ'ଣ, ପିତା କିଏ? ତାପରେ ଜବାଲା ସ୍ୱଗତମ, ମନେ ମନେ, ଚିନ୍ତା ମିଶ୍ରିତ ସ୍ୱରେଣ, ଚିନ୍ତିତ ସ୍ୱରରେ, ଗୋତ୍ରମ କିମ୍ ପିତା କହ, ମାନେ ମନେ ମନେ କହୁଛନ୍ତି ଯେ ଗୋତ୍ର କ'ଣ, ପିତା କିଏ? ଗୋତ୍ରମ କିମ୍ ପିତା କହ, ଗୋତ୍ର କ'ଣ, ପିତା କିଏ? ସେ ମନେ ମନେ କହୁଛନ୍ତି ଯେ ତାକୁ କେମିତି କହିବେ। ନେତ୍ରାଭ୍ୟାମ ଅଶ୍ରୁଣି ନିର୍ଗଚ୍ଛତି, ତାଙ୍କ ଦୁଇ ଆଖିରୁ ଲୁହ ବହିଗଲା। କାହାର? ଜବାଲାଙ୍କର। ତାପରେ କ'ଣ କହୁଛନ୍ତି? ସତ୍ୟକାମ କିମ୍ ଅଭବତ୍ ଅମ୍ବ, କ'ଣ ହେଲା ମା? କିମର୍ଥମ ତଥା ସ୍ଥିତବତୀ ଭବତୀ, କାହିଁକି ସେପରି ରହିଗଲ? ତାପରେ ଜବାଲା, କିମପି ନ ଅଭବତ୍, କିଛି ହୋଇନି। କିମପି ନ, କିଛି ବି ନୁହଁ। ଅଶ୍ରୁଣି ମାର୍ଜୟିତ୍ୱା ସ୍ୱଗତମ, ଲୁହ ପୋଛିକି ମନେ ମନେ, ପରନ୍ତୁ ପରନ୍ତୁ, କିନ୍ତୁ କିନ୍ତୁ, କିମ୍ ବଦାମି, କଥମ ବଦାମି, ଏଇଟା ମନେ ମନେ ସେ କହୁଛନ୍ତି, କ'ଣ କହିବି, କିପରି କହିବି? ସତ୍ୟକାମ କିମର୍ଥମ ତାବତୀ ଚିନ୍ତା ଅମ୍ବ। ତାପରେ ସେ କହୁଛନ୍ତି, ସେପରି ଚିନ୍ତା କାହିଁକି ମା? ତାହେଲେ ମମ ପ୍ରଶ୍ନସ୍ୟ ଉତ୍ତରମ କିମର୍ଥମ ନ ବଦତି ଭବତି। ସେ କହୁଛନ୍ତି, ତାହେଲେ ମୋ ପ୍ରଶ୍ନର ଉତ୍ତର ତୁମେ କାହିଁକି କହୁନାହଁ? ତାପରେ ଜବାଲା, ବଦାମି ବତ୍ସ, କହୁଛି ପୁତ୍ର, ବଦାମି, କହୁଛି, ଭବାନ କୁଳପତିନାମ ପ୍ରଶ୍ନସ୍ୟ ଉତ୍ତରମ କିମର୍ଥମ ନ ଉକ୍ତବାନ। ତୁମେ କୁଳପତିଙ୍କ ପ୍ରଶ୍ନର ଉତ୍ତର କାହିଁକି କହିପାରିଲ ନାହିଁ? ମୁଁ କହୁଛି, ସେଇଟା ସେ କହିବେ। ସତ୍ୟକାମ ଅହಂ ନ ଜ୍ଞାତବାନ, ମୁଁ ଜାଣିନଥିଲି। ଅତଃ ନ ଉକ୍ତବାନ, ଏଣୁ ମୁଁ କହିପାରିଲି ନାହିଁ। ତାପରେ ଜବାଳା, ଏତଦପି ତଥୈବ ବତ୍ସ, ହେ ପୁତ୍ର, ଏହା ମଧ୍ୟ ସେହିପରି ହେଲା, ମାନେ ସେ ବି ମଧ୍ୟ ଜାଣିନାହାନ୍ତି, ସେ କଥା ସେ କହୁଛନ୍ତି। ସତ୍ୟକାମ ତତ୍ ନାମ, ତା ଅର୍ଥ, ମୋ ପିତା କହ ଇତି ଭବତୀ ଅପି ନ ଜାନାତି, ମୋର ପିତା କିଏ ତୁମେ ବି ଜାଣିନାହଁ? ତାପରେ ଜବାଲା କହୁଛନ୍ତି, ସତ୍ୟମ ବତ୍ସ, ଅହಂ ନ ଜାନାମି, ସତରେ ପୁତ୍ର, ମୁଁ ଜାଣେ ନାହିଁ। ତାର ସତ୍ୟକାମ କହୁଛନ୍ତି, ତର୍ହି ମମ ଜନ୍ମ କଥମ ଅଭବତ୍, ତାହେଲେ ମୋ ଜନ୍ମ କିପରି ହେଲା? ବଦତୁ ଅମ୍ବ, କୁହ ମା। ଜବାଲା କହୁଛନ୍ତି, ବଦାମି ବତ୍ସ, କହୁଛି ପୁତ୍ର, ଅହಂ ପୂର୍ବಂ କସ୍ୟଶ୍ଚିତ୍ ମହର୍ଷେଃ ଆଶ୍ରମେ ବାସಂ କୃତବତୀ। ମୁଁ ପୂର୍ବେ କୌଣସି ଏକ ମହର୍ଷିଙ୍କ ଆଶ୍ରମରେ ବାସ କରୁଥିଲି। ତଦା ଅହಂ ତତ୍ର ଆଗତାନାମ୍ ଅତିଥୀନାମ୍ ଅନୁଚର୍ଯ୍ୟାं କୁର୍ବତୀ ଆସାମ୍। ସେତେବେଳେ ମୁଁ ସେଠାକୁ ଆସୁଥିବା ଅତିଥିମାନଙ୍କର ଅନୁଚର୍ଯ୍ୟା ମାନେ ସେବା କରୁଥିଲି। କଦାଚିତ୍ କଶ୍ଚନ ତେଜସ୍ୱୀ ମହର୍ଷି ତତ୍ର ଆଗତଃ। କଦାଚିତ୍ ଥରେ ସେଠାକୁ ଜଣେ ତେଜସ୍ୱୀ ମହର୍ଷି ଆସିଲେ, ଯିଏକି ବହୁତ ଜ୍ଞାନୀ, ତେଜସ୍ୱୀ ମାନେ ସେ ବହୁତ ଜ୍ଞାନ, ଶସ୍ତ୍ରଶାସ୍ତ୍ରରେ ସେ ପାରଙ୍ଗମ, ସେଇଭଳିଆ ସେ ମହର୍ଷି। ତସ୍ୟ ସଂସର୍ଗବଶାତ୍ ଭବତଃ ଜନ୍ମ ଅଭବତ୍। ତାଙ୍କ ସମ୍ପର୍କ ହେତୁରୁ ତୁମର ଜନ୍ମ ହେଲା। ତାପରେ ସତ୍ୟକାମ କହୁଛନ୍ତି, ସହ ମହାତ୍ମା କହ ଇତି ଭବତୀ ନ ପୃଷ୍ଟବତୀ ବା? ସେ ମହାତ୍ମା କିଏ ବୋଲି ତୁମେ କ'ଣ ପଚାରି ନଥିଲ? ଜବାଲା, ନୈବ, ନା। ସତ୍ୟକାମ, ତର୍ହି ଇଦାନୀಂ କୁଳପତିଭ୍ୟଃ କିମିତି ନିବେଦୟାମି? ତାହେଲେ ବର୍ତ୍ତମାନ କୁଳପତିଙ୍କୁ କ'ଣ ଜଣାଇବି? କୁଳପତି କିଏ? ଗୌତମ ଋଷି। ତାପରେ ସେ କହୁଛନ୍ତି, ଜବାଲା କହୁଛନ୍ତି, ତତ୍ ଅହಂ ନ ଜାନାମି, ତାହା ମୁଁ ଜାଣେ ନାହିଁ। ଅହಂ ଏତାବତ୍ ଏବ ଜାନାମି, ମୁଁ ଏତିକି ମାତ୍ର ଜାଣିଛି। ଅହಂ ଜବାଲା ଭବାନ ମମ ପୁତ୍ର, ମୁଁ ଜବାଲା, ତୁମେ ମୋର ପୁତ୍ର, ମୁଁ ଏତିକି ଜାଣିଛି। ଜବାଲା ଏହା ପୁତ୍ର ଜାବାଳଃ। ତୁମେ ଜାଣିପାରିଲ ଜାବାଲା କେମିତି ହେଲା? ଏଠି ଜବାଲାର ପୁତ୍ର ଜାବାଳ। ଅତଃ ଭବାନ ଜାବାଲଃ, ଏଣୁ ତୁମେ ହେଉଛ ଜାବାଲଃ। ସତ୍ୟକାମଃ ଜାବାଲଃ, ତୁମେ କିଏ ନା ସତ୍ୟକାମ ଜାବାଲଃ। ଏଥିରୁ ବୁଝିହେଲା ମାନେ ଜାବାଲଃ ସତ୍ୟକାମ କିପରି ହେଲା ଯେ ତାଙ୍କର ମାତାଙ୍କ ନାଁ ଅନୁସାରେ ଜବାଲରୁ ଜାବାଲ ହେଇକି ଜାବାଲ ସତ୍ୟକାମ ହୋଇଛି। ହେଲା କି? ବୁଝିହେଲା? ତାପରେ ସେ କ'ଣ କହୁଛନ୍ତି?
ନା, ସତ୍ୟକାମଃ ଜାବାଲାୟାଃ ପୁତ୍ରଃ ଜାବାଲଃ। ସତ୍ୟକାମ କହୁଛନ୍ତି ଯେ ଜବାଲଙ୍କ ପୁତ୍ର ମୁଁ ଜାବାଲ। ଅସ୍ତୁ ଅମ୍ବ, ଅହಂ କୁଳପତିନ୍ ତଥୈବ ବଦାମି। ହଉ ମା, ମୁଁ କୁଳପତିଙ୍କୁ ତାହା ହିଁ କହିବି। ଜବାଲା: ତଥୈବ ଭବତୁ, ସେହିପରି ହଉ। କୁଳପତିଭ୍ୟଃ ସତ୍ୟମେବ କଥୟତୁ। କୁଳପତିଙ୍କୁ ସତ୍ୟ ହିଁ କୁହ। ତଦେବ ସତ୍ୟಂ ଭବନ୍ତଂ ମାಂ ଚ ରକ୍ଷତୁ। ସେଇ ସତ୍ୟ ହିଁ ତୁମକୁ ଓ ମୋତେ ରକ୍ଷା କରୁ। ଗଚ୍ଛତୁ, କୁଳପତୀନାମ୍ ଅନୁଗ୍ରହಂ ସମ୍ପାଦ୍ୟ ଆଗଚ୍ଛତୁ। ଯାଅ, କୁଳପତିଙ୍କ ଅନୁକମ୍ପା ସାଧନ କରି ଆସ। ସତ୍ୟକାମଃ: ଆଗଚ୍ଛାମି ଅମ୍ବ, ଆସୁଛି ମା। ନିର୍ଗଚ୍ଛତି, ଚାଲିଗଲେ। ତାପରେ ତୃତୀୟ ଦୃଶ୍ୟମ। ମହର୍ଷିଃ ଗୌତମଃ ବୃକ୍ଷମୂଳେ ଉପବିଶ୍ୟ ଗ୍ରନ୍ଥ ପରିଶୀଳନಂ କୁର୍ବନ୍ ଅସ୍ତି। ଯେ ମହର୍ଷି ଗୌତମ ବୃକ୍ଷ ମୂଳରେ ବସିକି କ'ଣ ଗ୍ରନ୍ଥ ପରିଶୀଳନ ମାନେ ପୁସ୍ତକ ଚର୍ଚ୍ଚା କରୁଥାନ୍ତି। ସତ୍ୟକାମଃ: ଭଗବାନ, ଅହମ୍ ଆଗତଃ ଅସ୍ମି। ହେ ମାନନୀୟ, ମୁଁ ଆସିଗଲି। ଗୌତମଃ: ଓହୋ ସତ୍ୟକାମଃ, ଓ ସତ୍ୟକାମ, ଆଗଚ୍ଛତୁ ବତ୍ସ, ଆସ ବତ୍ସ। କିୟତ୍ ଶୀଘ୍ରಂ ପ୍ରତ୍ୟାଗତବାନ୍ ଭବାନ୍? କେତେ ଶୀଘ୍ର ତୁମେ ଫେରି ଆସିଲ। ବତ୍ସ: ମମ ପ୍ରଶ୍ନସ୍ୟ ଉତ୍ତରಂ ଭବାନ୍ ପ୍ରାପ୍ତବାନ୍ ବା? ହେ ବତ୍ସ, ମୋର ପ୍ରଶ୍ନର ଉତ୍ତର ତୁମେ ପାଇଲ ତ? ଭବତଃ ମାତା କିମ୍ ଉକ୍ତବତୀ? ତୁମ ମା କ'ଣ କହିଲେ? ସତ୍ୟକାମଃ: ଭଗବାନ, ସତ୍ୟକାମ କହୁଛନ୍ତି, ହେ ପୂଜନୀୟ, ମମ ମାତା ଉକ୍ତବତୀ, ମୋର ମା କହିଲେ, ସା ପୂର୍ବಂ କସ୍ୟଚିତ୍ ମହର୍ଷେଃ ଆଶ୍ରମେ ପରିଚର୍ଯ୍ୟାं କୁର୍ବତୀ ଆସୀତ୍। ପୂର୍ବରୁ ସେ କୌଣସି ଏକ ମହର୍ଷିଙ୍କ ଆଶ୍ରମରେ ସେବା କରୁଥିଲେ। ତଦା ତତ୍ର ଆଗତସ୍ୟ କସ୍ୟଚିତ୍ ମହାତ୍ମନଃ ସଂସର୍ଗବଶାତ୍ ମମ ଜନ୍ମ ଅଭବତ ଇତି। ଯେ ତତ୍ର ସେଠାକୁ ଆସୁଥିବା, ତଦା ସେତେବେଳେ, ସେଠାକୁ ଆସୁଥିବା କୌଣସି ମହାତ୍ମାଙ୍କ ସମ୍ପର୍କ କାରଣରୁ ମୋର ଜନ୍ମ ହେଲା। ସଃ ମହାତ୍ମା କଃ ଇତି ମମ ମାତା ଅପି ନ ଜାନାତି। ସେ ମହର୍ଷି କିଏ ମୋର ମା ବି ଜାଣନ୍ତି ନାହିଁ। ଦେଖ, ସେ ଚାହିଁଥିଲେ ମିଛ କହିପାରିଥାନ୍ତେ, କିନ୍ତୁ ସେ ମିଛ ନ କହିକି ସତ କହିଲେ। ହେଲା, ତେଣୁ ସତ କହିବା ତାଙ୍କର, ସେ ତାଙ୍କ ମା ତାଙ୍କୁ କହିଛନ୍ତି ସେ ସତ୍ୟ ହିଁ ତୁମକୁ ରକ୍ଷା କରିବ। କାରଣ ରକ୍ଷା କରିବ କ'ଣ, ସେ ସତ୍ୟ କହିବା ଦ୍ୱାରା ହିଁ ସେ ସେଠିକାରେ କ'ଣ ବ୍ରହ୍ମଚର୍ଯ୍ୟ ଆଶ୍ରମ ମାନେ ସିଏ ଶିକ୍ଷା ନେଇପାରିବେ, ବ୍ରହ୍ମବିଦ୍ୟା ଶିକ୍ଷା କରିପାରିବେ। ତେଣୁ ସେ ମିଛ ଯଦି କହିବେ, ପୁଣି କ'ଣ ମିଛ କହିବେ, ଧରା ପଡ଼ିବେ, ତାପରେ ହୁଏତ ସେ ସେଠି ପାଠ ପଢ଼ିବାର ସୁଯୋଗ ବି ନ ପାଇପାରନ୍ତି। ସେଥିପାଇଁ ସେ ସତ ହିଁ କହିଲେ। ତେଣୁ ଗୌତମ: ତର୍ହି ଭବନ୍ତಂ କିମ୍ ଇତି ଆହ୍ୱୟାମି ବତ୍ସ? ତେବେ ତୁମକୁ କ'ଣ ବୋଲି ଡାକିବି ବତ୍ସ? ସତ୍ୟକାମ: ଅହಂ ଜବାଲାୟାଃ ପୁତ୍ରଃ ଜାବାଲଃ। ମୁଁ ଜାବାଲଙ୍କ ପୁତ୍ର, ସରି, ମୁଁ ଜବାଲଙ୍କ ପୁତ୍ର ଜାବାଲ। ସତ୍ୟକାମଃ ଜାବାଲଃ, ସତ୍ୟକାମ ଜାବାଲ। ତଥୈବ ଆହ୍ୱୟତୁ ଭଗବାନ, ସେହିପରି ଡାକନ୍ତୁ ମାନନୀୟ। ଗୌତମ ସ୍ୱଗତମ, ମନେ ମନେ, ସତ୍ୟକାମଃ ଜାବାଲ, ସତ୍ୟକାମ ଜାବାଲ। ସତ୍ୟକାମମ୍ ଉଦ୍ଦେଶ୍ୟମ, ସତ୍ୟକାମକୁ ଲକ୍ଷ୍ୟ କରି, ସତ୍ୟକାମ, ହେ ସତ୍ୟକାମ, ତର୍ହି ଭବାନ ଗୋତ୍ରମ୍ ଅପି ନ ଜାନାତି, ତାହେଲେ ତୁମେ ଗୋତ୍ର ବି ଜାଣିନାହଁ। ପିତରମପି ନ ଜାନାତି, ପିତାଙ୍କୁ ମଧ୍ୟ ଜାଣିନାହଁ। ସତ୍ୟକାମ: ସତ୍ୟಂ ଭଗବାନ, ଅହಂ ନ ଜାନାମି। ସତ୍ୟ ମାନନୀୟ, ମୁଁ ଜାଣେ ନାହିଁ। ଗୌତମ ସ୍ୱଗତ, ମନେ ମନେ କହୁଛନ୍ତି, ଏବଂ ଚେତ୍ ଅଜ୍ଞାତ କୁଳଗୋତ୍ରଃ ଏଷଃ କଥಂ ବେଦ ଅଧ୍ୟୟନସ୍ୟ ଅଧିକାରୀ ଭବିତୁମ୍ ଅର୍ହତି? ଯଦି ଏପରି, ତେବେ କୂଳ ଆଉ ଗୋତ୍ର ଜଣା ନଥିବା ଇଏ କିପରି ବେଦ ଅଧ୍ୟୟନର ଅଧିକାରୀ ହେବାକୁ ଯୋଗ୍ୟ ହେବ? ସେ ମନେ ମନେ କହୁଛନ୍ତି। ସତ୍ୟକାମ: କିಂ ଭଗବାନ, କିಂ ଚିନ୍ତୟତ୍ ସନ୍ତି ଭବନ୍ତଃ? ହେ ଭଗବାନ, ମାନେ ହେ ମାନନୀୟ, ଆପଣ କ'ଣ ଚିନ୍ତା କରୁଛନ୍ତି? ମମ ଅଧ୍ୟୟନାର୍ଥମ ଅବକାଶಂ କଳ୍ପୟନ୍ତି କିଲ ଭବନ୍ତ? ଯେ ମୋର ଅଧ୍ୟୟନ ପାଇଁ ଆପଣ ଅବସର ଚିନ୍ତା କରୁଛନ୍ତି କି? ଅବସର ଚିନ୍ତା କରୁଛନ୍ତି ମାନେ ମୁଁ କେବେ ପଢ଼ା ମାନେ ଆରମ୍ଭ କରିବି, କେବେଠୁ ମୋତେ ବେଦ ଅଧ୍ୟୟନ ଶିକ୍ଷା ଦେବେ? ଗୌତମ: ତଦେବ ଚିନ୍ତୟତ୍ ଅସ୍ମିନ୍ ବତ୍ସ, ତାହା ହିଁ ଚିନ୍ତା କରୁଛି ବତ୍ସ। ସ୍ୱଗତ, ମନେ ମନେ, ଅଦ୍ୟ ପର୍ଯ୍ୟନ୍ତಂ କୋପି ଈଦୃଶଃ ଅଜ୍ଞାତ କୁଳଗୋତ୍ରଃ ମୟା ନ ପଠିତଃ। ଯେ ଆଜି ଯାଏଁ ଏଭଳି କୂଳଗୋତ୍ର ଜଣା ନଥିବା କୌଣସି ବାଳକକୁ ମୁଁ ପଢ଼ାଇ ନାହିଁ। ସେ ମନେ ମନେ କହୁଛନ୍ତି ଏକଥା। ଅସ୍ମାକಂ ପୂର୍ବଜୈଃ ଅପି ନ ପଠିତಂ ସ୍ୟାତ୍। ମୋର ପୂର୍ବଜମାନେ ବି ପଢ଼ାଇ ନଥିବେ। ଅତଃ କିଂ କରୋମି ଇଦାନୀମ୍? ତାହେଲେ ମୁଁ ଏବେ କ'ଣ କରିବି? ସତ୍ୟକାମ: ଭଗବାନ, ଅଧ୍ୟୟନେ ମମ ମହତି ଶ୍ରଦ୍ଧା ଅସ୍ତି।
ହେ ମହାଭାଗ, ଅଧ୍ୟୟନରେ ମୋର ବଡ଼ ଶ୍ରଦ୍ଧା ଅଛି। ମମ ଅବକାଶಂ କଳ୍ପୟନ୍ତୁ, ମୋର ସମୟ ସ୍ଥିର କରନ୍ତୁ। ଅହಂ ନିଷ୍ଠୟା ଅଭ୍ୟାସಂ କରୋମି, ମୁଁ ନିଷ୍ଠା ସହକାରେ ଅଭ୍ୟାସ କରିବି। ଗୌତମ ସ୍ୱଗତମ, ମନେ ମନେ, ଏତସ୍ୟ ଶ୍ରଦ୍ଧାಂ ପଶ୍ୟାମଃ ଚେତ୍ ନିରାକର୍ତ୍ତୁମ୍ ଇଚ୍ଛା ନ ଭବତି। ଯେ ଏହାଙ୍କର ଶ୍ରଦ୍ଧା ଦେଖିଲେ ମନା କରିବାକୁ ଇଚ୍ଛା ହେଉନାହିଁ, ଏଇଟା ସେ ମନେ ମନେ କହୁଛନ୍ତି। ଅଥବା କସ୍ୟଚିତ୍ ଅପି ବିଦ୍ୟୟା ଅଧ୍ୟୟନାର୍ଥମ୍ ଅଧିକାରଃ ଶ୍ରଦ୍ଧୟା ଭବତି ନ ତୁ ଜନ୍ମନା। କିମ୍ବା କୌଣସି ବିଦ୍ୟା ଅଧ୍ୟୟନ ନିମନ୍ତେ ଅଧିକାର ଶ୍ରଦ୍ଧା ହେତୁ ହୋଇଥାଏ, କିନ୍ତୁ ଜନ୍ମ କାରଣରୁ ନୁହେଁ। ତାର ଜନ୍ମଗୋତ୍ର ନାହିଁ ବୋଲି ମୁଁ କ'ଣ ତାକୁ ମାନେ ପଢ଼େଇବାଟା ଯେ ନ ପଢ଼େଇବାଟା ଏଠି ଠିକ୍ ହେବନି। ତାର ଶ୍ରଦ୍ଧା ପାଇଁ ତାକୁ ଏଠି ପଢ଼େଇବାଟା ଉଚିତ ହେବ ବୋଲି ସେ କହୁଛନ୍ତି। ବ୍ରହ୍ମ ବିଦ୍ୟାୟା ଅପି ତଥୈବ ଖଳୁ। ବ୍ରହ୍ମ କ'ଣ ବେଦ ବିଦ୍ୟାରେ ବି ସେହିପରି? ଯେଉଁ ବେଦ ଯିଏ ଅଧ୍ୟୟନ କରିବ, କ'ଣ ଗୋତ୍ର ଆଉ କୂଳ ନ ଜାଣିଲେ ବି ତାକୁ କ'ଣ ସେପରି କରିହେବ? ହେଲା, ସେ କଥା ମନେ ମନେ କହୁଛନ୍ତି। ୟତ୍ କିମପି ଭବତୁ, ଯାହା ହେଉ ପଛେ, ଏତମ୍ ମମ ଶିଷ୍ୟତ୍ୱେନ ଅଙ୍ଗୀକରୋମି, ଏହାକୁ ମୋର ଶିଷ୍ୟ ରୂପରେ ସ୍ୱୀକାର କରୁଛି। ତାପରେ ପ୍ରକଟମ ସତ୍ୟକାମ, ତାପରେ ପ୍ରକାଶ କରିକି କହୁଛନ୍ତି, ସତ୍ୟକାମ, ୟଦ୍ୟପି ଭବାନ ସ୍ୱଗୋତ୍ରಂ ନ ଜାନାତି, ଯଦି ବି ତୁମେ ନିଜ ଗୋତ୍ର ଜାଣିନାହଁ, ପିତରମପି ନ ଜାନାତି, ପିତାଙ୍କୁ ଜାଣିନାହଁ, ତଥାପି ତମ୍ ଅଂଶಂ ଗ୍ରହୀତୁಂ ଗୁହିତୁಂ ଛଳମ କୃତ୍ୱା ଭବାନ ସତ୍ୟମେବ ଉକ୍ତବାନ କିଲ। ପରନ୍ତୁ ତମେ କ'ଣ କରିଛ? କିଛି ବି ତଥାପି ସେଇ କଥାକୁ ଲୁଚାଇବାକୁ କପଟ ନ କରି ତୁମେ ସତ୍ୟ ହିଁ କହିଛ, ମାନେ କିଛି କପଟ କରିନାହଁ। ଭବାନ ବସ୍ତୁତଃ ସତ୍ୟକାମ, ପ୍ରକୃତରେ ତୁମେ ହିଁ ସତ୍ୟକାମ। ସତ୍ୟକାମ ଇତି ଭବତଃ ଅନ୍ୱର୍ଥମ ନାମ, ତୁମର ସତ୍ୟକାମ ନାମ ଯଥାର୍ଥ ଅଟେ। ତୁମେ ଯେଭଳି ତୁମ ନାଁ ସତ୍ୟକାମ, ତୁମେ ସେଇଭଳି ସତ୍ୟ କହିଛ। ସ୍ୱଗୋତ୍ରಂ ପିତରಂ ଚ ଅଜାନନ୍ ଅପି ଭବାନ ସ୍ୱସତ୍ୟ ନିଷ୍ଠୟା ବ୍ରହ୍ମଚର୍ଯ୍ୟସ୍ୟ ଅଧିକାରୀ ସଞ୍ଜାତ। ସ୍ୱଗୋତ୍ରମ, ନିଜ ଗୋତ୍ର ପିତାଙ୍କୁ ଜାଣି ନ ଜାଣି ବି ତୁମେ ନିଜର ସତ୍ୟନିଷ୍ଠା ବଳରେ ବ୍ରହ୍ମଚର୍ଯ୍ୟର ଅଧିକାରୀ ହୋଇଛ। ତାପରେ କ'ଣ କହିଛି? ବୟಂ ଭବତେ ବ୍ରହ୍ମଚର୍ଯ୍ୟ ଦୀକ୍ଷାಂ ଦାସ୍ୟାମ, ମୁଁ ତୁମକୁ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଦେବି। ଉପନୟନମ କରୟିଷ୍ୟାମି, ମୁଁ ତୁମର ବ୍ରତୋପନୟନ କରିବି। କାରଣ ବ୍ରହ୍ମଚର୍ଯ୍ୟ ଦେବା ପୂର୍ବରୁ ବ୍ରତଘର କରାଯାଏ। ବସ୍ତୁତଃ ଭବାନ ଜାବାଲ ସତ୍ୟକାମ, ପ୍ରକୃତରେ ତୁମେ ଜାବାଲ ସତ୍ୟକାମ। ସତ୍ୟକାମଃ ଭଗବାନ ଅହମ୍ ଅନୁଗୃହୀତଃ। ସତ୍ୟକାମ କହୁଛି ତାପରେ କ'ଣ? ହେ ମହାଶୟ, ମୁଁ ଅନୁଗୃହୀତ ହେଲି। ଇତି ପାଦୟ ପତତି, ପାଦରେ ପାଦ ତଳେ ପଡ଼ିଗଲେ। ଗୌତମ ଉତ୍ତିଷ୍ଠତୁ ବତ୍ସ, ଉଠ ବତ୍ସ। ସମିତ ପାଣି ମାମ୍ ଅନୁସରତୁ। ସମିତ ପାଣି ହେଉଛି କ'ଣ? ପାଣି ମାନେ ହାତ, ସମିତ ମାନେ ହେଉଛି ହୋମ କାଠ। ହୋମ କାଠ ହାତରେ, ହସ୍ତରେ ହୋମ କାଠ ଧରି ମୋତେ ଅନୁସରଣ କର। ହେଲା କି? ସରିଗଲା ଏବେ ଆମର ଜାବାଲ ସତ୍ୟକାମ ସରିଗଲା ପୁରାପୁରି। ହଉ, ପ୍ରଥମେ ଛୁଆମାନେ, ଯେଉଁମାନେ ତୁମେ ସାଂସ୍କ୍ରିଟ ନେଇଛ, ସେମାନେ ଟିକେ ମୋ ହ୍ୱାଟ୍ସଅପ୍ ନମ୍ବରରେ ତୁମେମାନେ ଟିକେ ମେସେଜ୍ କରିଦେବ, ହେଲା? କଲେ ମୁଁ ଜାଣିପାରିବି ଯେ ତୁମେ କେଉଁମାନେ ତୁମେ ସାଂସ୍କ୍ରିଟ ନେଇଛ, କେତେ ଜଣ କ'ଣ ନେଇଛ, ହେଲା? ତେଣୁ ଟିକେ ସେଇଟା କରିଦେବ ମୋତେ ମେସେଜ୍, ଯେଉଁମାନେ ମୋର ସାଂସ୍କ୍ରିଟ ପିଲା ଅଛ, କାହିଁକିନା ସମସ୍ତେ ମୋତେ ଆସାଇନମେଣ୍ଟ ଦେଉନ, ତେଣୁ ମୁଁ ଜାଣିପାରୁନି। ତେଣୁ ତୁମେ ଯେଉଁମାନେ ନେଇଛ ସାଂସ୍କ୍ରିଟ ଛୁଆ, ସେମାନେ ମୋତେ ଟିକେ ମୋ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ୍ କରିଦେବ, ହେଲା।